କ'ଣ ସେଇଟା? ଏଟା ରିମୋଟ। କ'ଣ ସେଇଟା କୁହ ଆଗ, remote. Hello friends, good morning and welcome to my channel. ପ୍ରିସିର mood off ଅଛି, ସିଏ ଟିକେ ଟିଭି ଦେଖିବ, ସେଥିପାଇଁ କି ବ୍ୟସ୍ତ ହେଲାଣି। ଓକେ, don't. ତ ଏବେ ଆମର ପାଖାପାଖି ବାଜିଗଲାଣି 10:30 ଆଉ ମୁଁ ଟିକେ ପୁରୀ ଡାଲମା ପାଇଁକି ପ୍ରିପାରେସନ୍ କରିଛି। ନର୍ମାଲି ୱିକେଣ୍ଡରେ ସେମିତି କିଛି ବ୍ରେକଫାଷ୍ଟ ବନେନି, ଯାହା ବି ବନେ ଲଞ୍ଚ ବ୍ରେକଫାଷ୍ଟ ଗୋଟେରେ ହିଁ ହେଇଯାଏ। ତ ଆମେ ଖାଇଲା ବେଳକୁ ପାଖାପାଖି 11:30 ବାଜିବ, ତ ଡାଇରେକ୍ଟ ଲଞ୍ଚ କରିଦେବା। ଆଉ ଲଞ୍ଚ ପରେ ଆମକୁ ଆକ୍ଚୁଆଲି ଟିକେ ବାହାରକୁ ବି ଯିବାର ଅଛି। ଆଉ ଆଜିର ୱେଦର ବିଲକୁଲ ବି ଖରା ନାହିଁ, ପୁରା ମେଘୁଆ ପାଗ ହେଇଛି। ଟେମ୍ପରେଚର ଠିକ୍ଠାକ୍ ଅଛି, ଲାଇକ୍ 5 ଡିଗ୍ରୀ ଭଳିଆ ଅଛି, ବଟ୍ ଥଣ୍ଡା ବି ତ ପଡ଼ି ହିଁ ଆସିଲାଣି, ନେକ୍ସଟ ୱିକ୍ରୁ ସ୍ନୋ ବି ଅଛି। ତ ଚାଲ, ଆଜିର ଡେ ବି ଆମେ ଏମିତି ଷ୍ଟାର୍ଟ କରିବା। ଆଉ ପୁଟୁ ଟିକେ ଆଜି କେ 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 ଚଲେଇଛି ଖାଲି। ଗେଲୁ ଟିକେ ମାମା, ଟିକେ ଉମା, ମାମା ଟିକେ ଉମା, ପୁତୁ ପୁତୁ ଉମା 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 ଓ। ଏବେ ଆମେ ବନେଇବା ଡାଲମା। ଡାଲମା ପାଇଁକି ଦେଖିପାରୁଥିବେ, ଡାଲିରେ ମୁଁ ପରିବା ଟମାଟୋ ପକେଇକି ସିଝେଇ ଦେଇଥିଲି। ତା ଉପରେ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁକି ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ସେଥିରେ ପଞ୍ଚଫୁଟଣ, ଭୃସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ତାପରେ ପିଆଜ ପକେଇକି ତାକୁ ଟିକେ ଭାଜିଦେବା। ତାପରେ ଏଇଟା ଭଲସେ ଟିକେ ଭାଜି ହେଇଗଲା ପରେ ଏଥିରେ ଟିକେ ପଡ଼ିବ ହଳଦୀ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ବି ଟିକେ ଟାଇମ୍ ଭାଜିଲା ପରେ, ତାପରେ ଆମେ ଯେଉଁ ଡାଲି ଆମର ସିଝିକି ଥିଲା ସେଇଥିରେ ଆମେ ୟାକୁ ପକେଇ ମିଶାଇଦେବା ଆଉ ଟିକେ ଟାଇମ୍ ଡାଲିକୁ ଫୁଟେଇଦେବା, ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ଡାଲମା ହେଇଯିବ। ଡାଲମା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ବନେଇବା ପୁରୀ। ପୁରୀ ପାଇଁକି ମୁଁ ଅଟା ସକାଳେ ଚକଟିକି ରଖିଦେଇଥିଲି। ତାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ତାପରେ ଆମେ ତାକୁ ବେଲିକି ଛାଣି ନେବା। ତାପରେ ଆମେ ଆମର ଏନ୍ଜୟ କରିବା ଲଞ୍ଚ। ହୁଁ, ଖାଅ। ଇ ପୁଟୁ, ପଡ଼ିବ ସବୁ। ପୁରୀ ନେଇକି ଖାଅ, ପୁରୀ ଖାଅ ମାମା, ପୁରୀ ଖାଅ। ମତେ ମାମାକୁ ଆ ଆ। ଏବେ ଆମେ ଯାଉଛୁ ଟିକେ ବାହାରକୁ। ଆଉ ଆଜି ଖରା ବଢ଼ିଆ ସେ ଆସିଛି, କିନ୍ତୁ ଟିକେ ଏକ୍ସଟ୍ରିମଲି ହେଭି ପବନ ଦେଉଛି, ପୁରା ୱିଣ୍ଡି ଅଛି। ଦେଖିପାରୁଥିବେ ଗଛ ଫଛ କେତେ ଜୋରେ ଅଛି, ମାନେ ଚାଲି ବି ହେଉନି। ଚାଲିଲେ ସାମ୍ନାରୁ ପୁରା ଫୋର୍ସ ପଡ଼ୁଛି, ସେଇଭଳିଆ ପବନ ଦେଉଛି, ବହୁତ ଜୋରରେ ପବନ ଦେଉଛି ଆକ୍ଚୁଆଲି, ପୁରା ଅଟମ୍ ବାଲା ପବନ। ଏଇଟା ହେଉଛି ଡାଣ୍ଡ୍ରିଡ୍ ଖୁଖୁସ୍ ବସ୍ ଷ୍ଟପ୍। ଖୁଖୁସ୍ ମିନ୍ସ ଏଇଟା ହେଉଛି ହସ୍ପିଟାଲ। ଏଇଠି ଅଛି ଡାଣ୍ଡ୍ରିଡ୍ର ଗୋଟେ ବହୁତ ବଡ଼ ହସ୍ପିଟାଲ ଅଛି ଏପଟ ସାଇଡ଼୍ରେ। ଆଉ ଏଇଟା ହେଉଛି ତାର ବସ୍ ଷ୍ଟପ୍। ସେପଟ ସାଇଡ଼୍ଟା ହେଉଛି ଟ୍ରାମ୍ର ଲାଇନ୍ଟା। ଏଇଠି ଆସିଯାଇଛି ଆମର ବସ୍। ବସ୍ ନେଇକି ଆମେ ଯିବା ଏଡ୍ସବରି ସେଣ୍ଟ୍ରମ୍। ଏବେ ଆମେ ପହଞ୍ଚିଗଲୁ ଏଡ୍ସବରି ସେଣ୍ଟ୍ରମ୍ରେ। ଆଉ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି ସମର ଟାଇମ୍ରେ, ଏ ଜାଗାରେ ବହୁତ ଭିଡ଼ ଥିଲା। ଏବେ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ଲୋକ ଫୋକ ନାହାନ୍ତି, ଫାଙ୍କା ହେଇଗଲାଣି। ଏଇଠି ଗୋଟେ ଅଛି ବହୁତ ବଢ଼ିଆ ବ୍ଲୁମର ସପ୍ ଗୋଟେ ଅଛି। ଆଉ ଏପଟ ସାଇଡ଼୍ରେ ଗୋଟେ ଇକା ସୁପର ମାର୍କେଟ୍ ଅଛି। ଏ ଜାଗାଟାରେ ବେଶୀ କିଛି ସପ୍ ନାହିଁ, ବହୁତ ହି ଅଳ୍ପ ଅଛି ଷ୍ଟୋର୍ସ। ଆଉ ଗୋଟେ ଅଛି ଏସିଆନ୍ ସୁପର ମାର୍କେଟ୍, ଯେଉଁଠିକି ଆମର ଇଣ୍ଡିଆନ୍ ବାଲା ସବୁ କିଛି ମିଳିଯାଏ। ତ ସେଇଠୁ ଆମେ ଟିକେ ମଟନ୍ ଦେଖିବା ଆଜି ଅଛି ନା ନାହିଁ। ମଟନ୍ ଯଦି ଥିବ ଟିକେ ନେଇକି ଯିବା। ଚାଲ ଦେଖିବା ଆଜି।
ଘିଅ ଅଛି, ପତଞ୍ଜଳିର ଘିଅ ଅଛି ଏଠି। ତମେ କୁଆଡ଼େ ଗଲ? ମାଛ ଦେଖୁଛ? ଏଠି ଅଛି ମାଛ, ବଡ଼ ବଡ଼ ସାଇଜ୍ର ମାଛ ଅଛି। ଏଇଗୁଡ଼ା କି ମାଛ? ଛୋଟିଆ ଛୋଟିଆ ଗୁଡ଼ା। ଏପଟେ ବି ଅଛି କିଛିଟା ଛୋଟିଆ ଛୋଟିଆ ମାଛ। ଆଉ ଏଠି ଗୋଟ୍ ମିଟ୍ ଥାଏ, କାଉ ମିଟ୍ ଥାଏ, ଫିସ୍ ଥାଏ। ଏଠି ଅଛି କିଛିଟା ବଡ଼ ବଡ଼ ସାଇଜ୍ର ଫିସ୍। ଏଠି ଅଛି ଶୁଖୁଆ। ଶୁଖୁଆଟା ଗନ୍ଧ ହେଉଛି ବି, ଶୁଖୁଆ ଶୁଖୁଆ। ଆଉ ଏଠି ଅଛି କିଛିଟା ଭେଜିଟେବଲ୍ସ, ଯେଉଁଟାକି କଟା ହେଇକି ଫ୍ରୋଜେନ୍ରେ ରଖାହେଇଛି। ମାଛ ଏଗୁଡ଼ା ମେ ବି ଭାକୁର ହେଇଥିବ। ଏତେ ବଡ଼ ବଡ଼ ସାଇଜ୍ର ମାଛ ହେଇଛି। ଗୋଟେ ମାଛ ହେଇଥିବ ପାଖାପାଖି 20 କିଲୋ। ଅଛି ଗୋଟ୍ ମିଟ୍। ସେଟା ସୋଲ୍ଡରଟା ସିନା ପିସ୍। ଓକେ, ସିଏ ତ ଆମର ମିଟ୍ ମଟନ୍ କାଟୁଛନ୍ତି, ତା ଭିତରେ ଆମେ ଦେଖିଦେବା। ଆଉ ଏଠି ବି ଅଛି ସେଇ ମ୍ୟାଙ୍ଗୋ। ଏ ମ୍ୟାଙ୍ଗୋଟା ବାକି ଚେରୁଆ ଲାଗୁଛି। ମୁଁ ଆକ୍ଚୁଆଲି ଦୁଇ ତିନି ଥର ନେଇସାରିଲିଣି। ତ ଏଠି ଅଛି ପିଜୁଳି। ଓକେ, ପିଜୁଳି କିନ୍ତୁ ପୁରା ପାଚିକି ଅଛି। ତ ଆମେ ମଟନ୍ ନେଇକି ଆସିଲୁ, 2 କେଜିର ମଟନ୍ ଆଣିଲୁ। ନର୍ମାଲ୍ ଲେଗ୍ ପିସ୍, ସିନା ପିସ୍ ମିକ୍ସ ହେଇକି ଥିଲା। ତ ଆପଣମାନେ ଦେଖିଲେ ସେମାନେ କେମିତି କାଟିକି ଦିଅନ୍ତି। ଆଉ ଏଇଠି ଗୋଟେ ଭଲ ଜିନିଷ ଯେ ମଟନ୍ଟା ଫ୍ରେଶ୍ ମିଳେ, ଫ୍ରୋଜେନ୍ ନଥାଏ। ଓକେ, ମୁଁ ଆକ୍ଚୁଆଲି ଦୌଡ଼ି ଦୌଡ଼ିକି ପଳେଇ ଆସିଛି। ବସ୍ ଥିଲା ଆଉ ଗୋଟେ ମିନିଟ୍ରେ, ବସ୍ ଆମର ଅଲରେଡ଼ି ଆସିଗଲାଣି। ମୁଁ ଏବେ ଅଛି ବସ୍ ଷ୍ଟପ୍ ପାଖରେ। ଚାଲ ଯିବା ବସ୍ରେ, ଏବେ ବାପସ ଘରକୁ ଯିବା। ଆଜି ବହୁତ ୱିଣ୍ଡି ଅଛି, ବହୁତ ପବନ ଦେଉଛି, ତ ଥଣ୍ଡା ଲାଗୁଛି। ଦେଖିବା ଆମର ମଟନ୍। ଏଠି ଅଛି ସିନା ପିସ୍ ଆଉ ଲେଗ୍ ପିସ୍ ଆସିଛି। ବହୁତ ବଢ଼ିଆ ପିସ୍ ଏଇଥର ଆସିଛି। ଖାଲି ମଟନ୍ଟା ବହୁତ ବଢ଼ିଆ ସେ ରାନ୍ଧିଦେଲେ ଖାଇଦେବା।
କାଳିଆ ଅଛି।
ହୁଁ, ନାଇଁ, କିଛି ନାହିଁ, ଠିକ୍ ଅଛି। ମଟନ୍କୁ ଏବେ ଆମେ ଟିକେ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବା। ଏଥିରେ କିଛି ବେଶୀ କିଛି ନାହିଁ, ଜଷ୍ଟ ଲୁଣ, ହଳଦୀ, ଲଙ୍କା ଆଉ ଲେମ୍ବୁ ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ଗୋଳେଇ ଦେବା ବଢ଼ିଆ ସେ। ମଟନ୍ ଆକ୍ଚୁଆଲି ଟିକେ ବଡ଼ ବଡ଼ ସାଇଜ୍ ଅଛି ପିସ୍। ଆମର ଟିକେ ଚାଲିଛି ଗୁପଚୁପ ବେଲା ଅନ୍ ପ୍ରୋସେସ୍। ହାଇ, କାଇଁ ମୋର ଉଠେଇକି ନେଇକି ଯାଉଛୁ? ଦିଅ। Don't touch, don't touch. ଏଇଟା ବି ନା, ଏଇଠି ରଖ। ଇଏ।
ବନ୍ଦ କରିବି।
ଆମର ଏଠି ଗୁପଚୁପ୍ ଖୋଳ ବନିକି ରେଡ଼ି ହେଇଯାଇଛି। ପୁରା ଗୋଲ ଗୋଲ ବନିଛି ଆଉ ପୁରା ଟାଣ ବି ବନିଛି। ମୁଁ ଫଟେଇକି ନଷ୍ଟ କରିବାକୁ ଚାହୁଁନି, କିନ୍ତୁ ପୁରା ଟାଣ ବନିଛି, ବହୁତ ବଢ଼ିଆ ବନିଛି। ଗୋଟେ ରାଉଣ୍ଡ ଆମର ଫାର୍ଷ୍ଟ ରାଉଣ୍ଡ ଟିକେ ଖରାପ ବନିଲା, କିନ୍ତୁ ସେକେଣ୍ଡ ରାଉଣ୍ଡର ସବୁତକ ପୁରା ପରଫେକ୍ଟ ବନିଲା। ଫାର୍ଷ୍ଟ ରାଉଣ୍ଡର କିଛିଟା, ସବୁ ବି ଖରାପ ବନିନି, କିଛିଟା ଏମିତି ଟିକେ ପାପଡ଼ି ହେଇଗଲା, ବଟ୍ ସେଇଟା ଆମର ଠିକ୍ ଅଛି ନା। ଆମର ଏତିକି ପାପଡ଼ି ବି ଦରକାର ବି ଥିଲା ଚାଟ୍ ପାଇଁକି। ସେଟା ବି ଚାଟ୍ ବନିଯିବ, ବାକି ତକ ଆମର ଗୁପଚୁପ୍ ରହିବ। ବଢ଼ିଆ ବନିଛି କିନ୍ତୁ, ପୁରା ଗୋଲ ଗୋଲ ଠେଲାବାଲା ଗୁପଚୁପ୍ର ଖୋଳ ଟାଇପ୍ର ବନିଛି ନା। ଏଇଠି ଅଛି ଆମର ସମୋସା। ଆଉ ଆମେ ଏବେ ଟିକେ ବନେଇବା ତାର ଚାଟ୍। ତ ଏଇଠି ଅଛି ଆମର ସମୋସା ଚାଟ୍। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ମଟନ୍ ସହିତ, ମଟନ୍ର ରେସିପି ସହିତ। ଓକେ, ସୋ ସେବେ ଯାଏ ରହୁଛି, ଟାଟା, ବାଏ ବାଏ।